ଫାଷ୍ଟ ଟ୍ରାକ୍ କୋର୍ଟରେ ହେବ ପେପର ଲିକ୍ ମାମଲାର ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଆଜି ଏକ୍ସରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି ଯେ ପେପର ଲିକ୍ ପାଇଁ ଦାୟୀ ଲୋକଙ୍କୁ ଦଣ୍ଡ ଦେବା ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ କରାଯିବ। ଫାଷ୍ଟ ଟ୍ରାକ୍ କୋର୍ଟରେ ନିଟ୍ ଶୁଣାଣି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କରିଛନ୍ତି। ନିଟ୍ ପେପର ଲିକ୍ ମାମଲାରେ ପ୍ରଧାନମନ୍ତ୍ରୀଙ୍କର ଇଏ ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଦୋଷୀଙ୍କୁ ଶୀଘ୍ର ଦଣ୍ଡ ଦେବା ପାଇଁ ପ୍ରତିଷ୍ଠା ହେବ ଫାଷ୍ଟ ଟ୍ରାକ୍ କୋର୍ଟ। ଏହି ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ଶୁଣାଣି ହେବ। ଯୁବପିଢ଼ିଙ୍କ କଲ୍ୟାଣ ଓ ଭବିଷ୍ୟତ ଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ପଦକ୍ଷେପ ନେବାକୁ ସମ୍ପୃକ୍ତ କର୍ତ୍ତୃପକ୍ଷ ଓ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳୁଥିବା ଲୋକଙ୍କୁ ଛଡ଼ାଯିବ ନାହିଁ, ଏକଥା ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ। ଇଏ ବଡ଼ ଖବର ରହୁଛି। ଆମ ଯୁବପିଢ଼ିଙ୍କ କଲ୍ୟାଣ ଭବିଷ୍ୟତ ଠାରୁ ଆଉ କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହେଁ। ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଓ କଠୋର ଦଣ୍ଡ ଦେବା ସୁନିଶ୍ଚିତ କରିବା ପାଇଁ ଆମେ ଫାଷ୍ଟ ଟ୍ରାକ୍ କୋର୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛୁ। ଏହି ସମ୍ବନ୍ଧରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସମ୍ପୃକ୍ତ କର୍ତ୍ତୃପକ୍ଷ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଆମେ ନେଉଥିବା ପଦକ୍ଷେପଗୁଡ଼ିକର କ୍ରମରେ ଏହା ଆଉ ଏକ ପଦକ୍ଷେପ। ଆମ ଯୁବପିଢ଼ିଙ୍କ ଭବିଷ୍ୟତ ସହ ଖେଳିବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ଆଦୌ ଛଡ଼ାଯିବ ନାହିଁ, ଆକ୍ସନ ନିଆଯିବ ସେମାନଙ୍କ ବିରୋଧରେ, ଏଭଳି କିଛି ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଫାଷ୍ଟ ଟ୍ରାକ୍ କୋର୍ଟରେ ନିଟ୍ ଶୁଣାଣି, ଯାହା ମୋଦି କହିଛନ୍ତି। ସମ୍ପୃକ୍ତ କର୍ତ୍ତୃପକ୍ଷ ଯେଉଁମାନେ ମଧ୍ୟ କିଛି ଭୁଲ କରିଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ବିଲକୁଲ ସେମାନଙ୍କୁ ଛଡ଼ାଯିବ ନାହିଁ। ଯଥାଶୀଘ୍ର ଏନେଇ ମଧ୍ୟ ଶୁଣାଣି ସାମ୍ନାକୁ ଆସିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଫାଷ୍ଟ ଟ୍ରାକ୍ କୋର୍ଟ କଥା ଯେତେବେଳେ କୁହାଯାଉଛି, ଏଇ ପେପର ଲିକ୍ ମାମଲାର ଶୁଣାଣି ହେବ ତ ବହୁତ ଶୀଘ୍ର ଶୁଣାଣି କରାଯିବ। ତା ସହିତ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ବା ଆକ୍ସନର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ବଡ଼ ଘୋଷଣା।